କାଇଁଶ ଘାସରୁ ପ୍ରସ୍ତୁତ ମନଲୋଭା ହସ୍ତଶିଳ୍ପ। କାଠିକୁ କାଠି ଯୋଡ଼ି ମହିଳା ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ସାମଗ୍ରୀ। ଆଖିଦୃଶିଆ ରଙ୍ଗବେରଙ୍ଗର ବ୍ୟାଗ୍ ସାଙ୍ଗକୁ ଫୁଲ ଚାଙ୍ଗୁଡ଼ି, ଡୋରସ୍କ୍ରିନ୍, ପେଣ୍ଟ ଷ୍ଟାଣ୍ଡ, ଗାଲିଚା ଆସନ ଆଦି ବିଭିନ୍ନ ଡିଜାଇନର ଘରୋଇ ଉପକରଣ। ଆଉ ଏହାକୁ ମେଳା ମହୋତ୍ସବରେ ବିକ୍ରି କରି ରୋଜଗାରକ୍ଷମ ହେଉଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ପାଟୁଳି ପଞ୍ଚାୟତର ଆସ୍ଥା ମନ୍ତ୍ର ବାସିନୀ ସ୍ୱୟଂ ସହାୟକ ଗୋଷ୍ଠୀ।
ଆମେ 2014ରୁ ଏଇ କାଇଁଚ କାମଟାକୁ ଆପଣେଇ ନେଇଛୁ, କାରଣ ଆମେ ଦେଖିଲୁ କାଇଁଚଟା ଆମ ବିଲବାଡ଼ିରେ ବି ଅଛି, ଯେଉଁଟାକି ନଷ୍ଟ ହେଇଯାଉଛି ଯେଉଁ ଜିନିଷ ଗୁଡ଼ାକ। ଆମେ ଚାହୁଁଛୁ ସେଇ ଜିନିଷକୁ ଯଦି ଆମେ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ କରିବୁ, ସେଇଟା ଆଟ୍ରାକ୍ସନ୍ ହେବ। ତା ଛଡ଼ା କାଇଁଚଟା ଯେହେତୁ ଆମର ମୂଳରୁ SHG group 2014ରୁ ପ୍ରଥମରୁ ଆମକୁ କାଇଁଚ ଟ୍ରେନିଂ ଦେଇଥିଲେ, ତେଣୁ କାଇଁଚ ଟ୍ରେନିଂଟା କେମିତି ଆମର ଭଲ ହେଇପାରିବ, ସେଥିପାଇଁ ଆମର ସରକାର ସହାୟତା ଦେଇଥିଲେ।
ଆମ ଗ୍ରୁପ୍ ମାଧ୍ୟମରେ ଆମେ କାଇଁଚର ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛୁ। ଫୁଲଦାନୀ, ଡାଲା, ଚାଙ୍ଗୁଡ଼ା, ହ୍ୟାଣ୍ଡବ୍ୟାଗ୍, ପର୍ସ, ଏମିତି ବି ଅଇନା ସେଟିଂ ବି ଆମେ କାଇଁଚରେ କରିପାରୁଛୁ, ଯାହାଟାକି ବାହାର ଲୋକଙ୍କ ପାଇଁ ସେଇଟା ମାନେ ଆଗ୍ରହଶୀଳ ହେଇପାରୁଛି।
କାଇଁସରୁ ପ୍ରସ୍ତୁତ ମନଲୋଭା ସୌଖିନ ସାମଗ୍ରୀ ଲୋକଙ୍କୁ ଆକର୍ଷିତ କରୁଛି। ସ୍ୱଳ୍ପ ସମୟ ବିନିଯୋଗରେ ମହିଳାମାନେ କାଇଁସ ପ୍ରସ୍ତୁତ ହସ୍ତଶିଳ୍ପ ତିଆରି କରି ଆତ୍ମନିର୍ଭର ହେଉଛନ୍ତି। ଏଥିପାଇଁ SHG ମହିଳା 6 ମାସର ପ୍ରଶିକ୍ଷଣ ସହ 3 ମାସର ଡିଜାଇନ ଶିକ୍ଷା ନେଇଛନ୍ତି। ଆଉ ସ୍ୱଳ୍ପ ପୁଞ୍ଜିନିବେଶରେ ପ୍ରସ୍ତୁତ ସାମଗ୍ରୀକୁ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି।
6 ମାସ ଟ୍ରେନିଂ ନେଇଥିନୁ, ତାପରେ ଡିଜାଇନ୍ ଟ୍ରେନିଂ 3 ମାସ ନେଇଥିନୁ। ଡିଜାଇନ୍ ଟ୍ରେନିଂରେ ଆମେ କ୍ୟାପ୍ ଆଉ purse plus pen stand, mobile stand, ଫୁଲଦାନୀ ଆଉ ଚାଙ୍ଗୁଡ଼ା ବିଭିନ୍ନ ପ୍ରକାର କାମ କରିଛୁ। ରାଇସ୍ ବକ୍ସ, ବିଭିନ୍ନ ପ୍ରକାର ଆସନ, ବିଭିନ୍ନ ପ୍ରକାର କାମ କରିଛୁ। କରିକି ଏଥରେ ଆମେ ବହୁତ ଉପକୃତ ହେଇଛୁ।
ସେମାନେ କୁଟୀର ଶିଳ୍ପ, ସମଗ୍ର ଓଡ଼ିଶାରେ କୁଟୀର ଶିଳ୍ପର ବିଲୋପ ଘଟୁଥିବା ବେଳେ ସେମାନେ ଯେ କୁଟୀର ଶିଳ୍ପକୁ ଏଭଳି ଭାବରେ ପୁନର୍ଜୀବିତ କରି ରଖିଛନ୍ତି, ତାହା କେହି ଜଣେ ଦେଖିଲେ ମଧ୍ୟ ବିଶ୍ୱାସ ନ ଦେଖିଲେ ବିଶ୍ୱାସ କରିପାରିବନି। ଶ୍ରମ ଦେଇ ଏଟା ବୁଣାବୁଣି କରିପାରୁଛନ୍ତି, କୁଟୀର ଶିଳ୍ପକୁ ଯେଉଁ ମାନେ ପୁନର୍ଜୀବିତ କରିପାରୁଛନ୍ତି, ଧନ୍ୟବାଦର ସେମାନେ ପାତ୍ର।
କାଇଁସ ଘାସରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି SHG ମହିଳା ସ୍ୱାବଲମ୍ବୀ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ମିଳିଲେ ଅଧିକ ପୁଞ୍ଜିନିବେଶ ସହିତ ରାଜ୍ୟ ବାହାରେ ମଧ୍ୟ ଏହି କଳାକୃତିର ଚାହିଦା ବଢ଼ନ୍ତା। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।